ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋରାପୁଟ କୋଟପାଡ଼ ଚାନ୍ଦିଲି ନିକଟରେ ଘଟିଥିବା ଗୁଳିକାଣ୍ଡ ଘଟଣା ଘଟାଇ ଫେରାର ହେଲେ ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ହୋଇପଡ଼ିଥିଲେ। ସୂଚନା ମୁତାବକ, କୋଟପାଡ଼ ଅଞ୍ଚଳର ପି ପରମେଶ୍ୱର ରାଓ, ଦେବାନନ୍ଦ ବାଗ ଏବଂ ସୋମନାଥ ନାୟକ ଏହି ତିନି ଜଣ ନିକଟସ୍ଥ ହାଟକୁ ଯାଇ ବାଇକ୍ ଯୋଗେ ଫେରୁଥିବା ବେଳେ ହଠାତ୍ ସାମ୍ନା ପଟୁ ତିନି ଜଣ ଯୁବକ ଆସି ଏମାନଙ୍କୁ ଅଟକାଇ ପରମେଶ୍ୱରଙ୍କ ଉପରକୁ ଗୁଳି ଚଳାଇଥିଲେ ଓ ପରେ ଦେବାନନ୍ଦଙ୍କୁ ମଧ୍ୟ ଗୁଳି ଚଳାଇଥିଲେ। କିନ୍ତୁ ଭାଗ୍ୟବଶତଃ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ସୁଦ୍ଧା ତାଙ୍କୁ ଗଭୀର ଆଘାତ ଲାଗିଥିଲା। ହେଲେ ସୋମନାଥ ସେଠାରୁ ଖସି ଚାଲି ଯାଇଥିଲେ। ଶେଷରେ ଘଟଣାସ୍ଥଳରେ ପରମେଶ୍ୱରଙ୍କ ମୃତ୍ୟୁ ଘଟିଥିଲା। ଦେବାନନ୍ଦଙ୍କ ଅବସ୍ଥା ଗୁରୁତର ଥିବା ନେଇ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ମୋ ନାଁ ସୋମନାଥ ହରିଜନ। ହଁ, ଠିକ୍ ଅଛି। କାଲି ଆମେ ଯାଇଥିଲୁ ଇଏ ନଗର ନାର୍ସି ପକା ହାଟ ଥିଲା, ବଡ଼ା କିଣିବା ପାଇଁ ଯାଇଥିଲୁ। ସେଠି ଗଲାବେଳେ ବଡ଼ା ମିଳିଲା ନାହିଁ। ମିଳିଲା ନାହିଁ, ରିଟର୍ନ ହେଉଥିଲୁ। ସନ୍ଧ୍ୟା ହେଲା, ରିଟର୍ନ ହେଉଥିଲୁ। ସେଠି 6ଟା ଅଧେ 7ଟା ବେଳେ ପୁରା ପକାପକି ହେଲେ ଇଆଡ଼ୁ ଦୁଇ ଜଣ ଗଲେ ଏଭେଞ୍ଜର ବାଇକ୍ରେ। ବାଇକ୍ରେ ଯାଇକି ତାଙ୍କେ ମୁହାଁମୁହିଁ ହେଲାରୁ ତାଙ୍କେ ରଖିଲେ ଆର୍ ଗାଳି କଲେ ଆମକୁ। ଗାଳି କଲାରୁ ଠିକ୍ ଅଛି ଭାଇ, ସରି, ଆମେ ଯାଉଛୁ ବୋଲାରୁ ତାଙ୍କେ ଉଠିଲେ ଆର୍ ଡାଇରେକ୍ଟ ଫାୟାରିଂ କଲେ।
ମୁଁ ନିଜ ଭାଇ।
ତ ଏ ଘଟଣାଟା କେମିତି ହେଲା, କୋଉଠି ହେଲା, କ'ଣ କହିବ?
ଘଟଣାଟା କ'ଣ ହେଲା ବୋଲେ, ଆଙ୍କେ ଯାଇଥିଲେ ମାଡ଼ପାଡ଼ ଯେଉଁ ବଜାର, ବଜାରରେ ଆଙ୍କେ ବଡ଼ା କିଣିବା ପାଇଁ ଯାଇଥିଲେ ତିନି ଜଣ। ସିଆଡ଼ରୁ ଆଙ୍କେ ଫେରିଲା ବେଳେ ସନ୍ଧ୍ୟା ଟାଇମ୍ରେ ସାମ୍ନାରେ ଗୋଟେ ଗାଡ଼ି ହେଲା। ଗାଡ଼ି ଆସି ରଖିକିରି ଡାଇରେକ୍ଟ ଗୁଳି କାଣ୍ଡ କଲା କି ଆଙ୍କେ ବି ଜାଣିନାହାନ୍ତି କି ସେ ଲୋକଟା ନାଇଁ କି ଆମର ଉପରେ ନାଇଁ ଦୁଶ୍ମନ ନା କ'ଣ।
ଏ ଯେଉଁ ଛୁଆ ମରିଯାଇଛି, ମୁଁ ତା ଦାଦା। ଗତକାଲି ରାତି 8ଟା ବେଳରୁ ଆମମାନେ ହସ୍ପିଟାଲରେ ରହିଥିଲୁ। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ଉଚିତ ପଦକ୍ଷେପ ନିଆଯାଇପାରୁନାହିଁ। ଗତକାଲି ରାତ୍ରିରେ ପ୍ରାୟ 10ଟା ଅଧେ 11ଟା ବେଳକୁ SDPO ଆସିଲେ। ସିଏ ଆସିଲା ପରେ ଏଇ ଯେଉଁ ପିଲା ମରିଯାଇଛି ଆଉ ଜଣେ ଯେଉଁ ଇଞ୍ଜୁର୍ଡ଼ ଅଛି, ସେ କୋରାପୁଟ ମେଡ଼ିକାଲକୁ ତାକୁ ପଠାଯାଇଥିଲା। ଆଉ ଯେଉଁ ପିଲାଟା ଥିଲା, ସିଏ ଆମମାନଙ୍କ ସହିତ ଥିଲା, ତାକୁ ଉଠେଇକି ନେଲେ। ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ତାର କୌଣସି ପତା ନଥିଲା। ଯେତେବେଳେ ଆମେ ଥାନାକୁ ଗଲୁ, ସେଠି ସେଣ୍ଟ୍ରି ଥିଲା। ସେଣ୍ଟ୍ରିକୁ ଆମେ କହିଲୁ, ଇମିଡ଼ିଏଟ୍ ତାଲା ଖୋଲ, ନହେଲେ ସେ ପିଲା କୁଆଡ଼େ ନିଆ ହେଇଛି ତାକୁ ଆମକୁ ଜଣାଇ ଦିଅ, ନହେଲେ ଅଧଘଣ୍ଟା ଭିତରେ ଆମେ ରାସ୍ତା ଜାମ୍ କରିବୁ ଆଉ ଯାହା ବି କରିବୁ। ତା ଠିକ୍ ଅଧଘଣ୍ଟା ପରେ IIC ନିଜେ ଫୋନ୍ କଲେ, ମାନେ ମୋ ବୋହୂକୁ ନେଇକି ଗଲି। ଆଉ ପାହାନ୍ତିଆ 5:30 ପର୍ଯ୍ୟନ୍ତ ମୁଁ ଥାନାରେ ବସିଥିଲି। ସେଇଠି FIR ଲେଖିକି FIR ଦିଆହେଲା। 7ଟାରେ ପୋଷ୍ଟମର୍ଟମ୍ ପାଇଁ ବୋଲି ଆସିବି ବୋଲି କହିଲେ। ତାପରେ ଫୋନ୍ କଲା ପରେ 8ଟାରେ ଆସିଲେ ପୋଲିସ ବାଲା, ଡକ୍ଟର ଆସିଲେ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଅବ୍ୟବସ୍ଥା, ପୋଷ୍ଟମର୍ଟମ୍ କ୍ୱାର୍ଟର ଗୋଟେ ନାହିଁ କି ଡକ୍ଟର, ତିନି ତିନିଟା ଡକ୍ଟର ଆସିଥିଲେ, ଏବେ ପର୍ଯ୍ୟନ୍ତ ପୋଷ୍ଟମର୍ଟମର କୌଣସି ପ୍ରକାର ରିପୋର୍ଟ ଆମେ ପାଇପାରୁନୁ।
ଡକ୍ଟର ଫେରିଗଲେଣି।
ଡକ୍ଟର ଖାଲି ଖୋକା ପାଇଲେ, ଆଉ ତାର ଯେଉଁ ଗୁଳିଟା ଆବଶ୍ୟକ ଅଛି ତାହା ଏପର୍ଯ୍ୟନ୍ତ ପାଇନାହାନ୍ତି। ପୋଲିସ ଅଛନ୍ତି, କିନ୍ତୁ ଡକ୍ଟରମାନେ ବାହାରିକି ଏଠୁ ଚାଲିଗଲେ।
ମୋ ନାଁ ହରେକୃଷ୍ଣ ମାଝୀ, SDPO Bariguma. କାଲି ଗୋଟେ କୋଟପାଡ଼ ଥାନାରେ ଆମର ଗୋଟେ କେସ୍ ହେଇଛି, ରିପୋର୍ଟ ହେଇଛି। ଯିଏ ମରିଗଲେ ଈଶ୍ୱର ରାଓ, ପି ଈଶ୍ୱର ରାଓ, ତାଙ୍କ ୱାଇଫ୍ ପ୍ରେମାମଣି ବାଗ, ସେ ରିପୋର୍ଟ କରିଛନ୍ତି ଯେ ଏମାନେ ତିନି ଜଣ ଯାଇଥିଲେ, ପି ଈଶ୍ୱର ରାଓ ଏବଂ ଦେବେନ୍ଦ୍ର ବାଗ ଆଉ ସୋମନାଥ ହରିଜନ କୋଟପାଡ଼ର। ଏମାନେ ନଗରନାର ଗୋଟେ ମାର୍କେଟକୁ ଯାଇଥିଲେ। ମାର୍କେଟରୁ ଫେରିଲା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଅଜଣା ଲୋକ ଏମାନଙ୍କ ଉପରକୁ ଗୁଳି ଫାୟାରିଂ କରିଛନ୍ତି, ଯାହାଫଳରେ ପି ଈଶ୍ୱର ରାଓର ଛାତିରେ ଗୁଳି ବାଜିଛି ଏବଂ ଦେବାନନ୍ଦ ବାଗର ହାତରେ ଗୁଳି ବାଜିଛି। ପି ଈଶ୍ୱର ରାଓ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲା ପରେ ସେ ପି ଈଶ୍ୱର ରାଓ ସେ ଏକ୍ସପାୟାର୍ଡ କରିଗଲେ ଏବଂ ଦେବାନନ୍ଦ ବି ଗୁରୁତର ଆଘାତ ହେଇଛନ୍ତି। ସେ ଅନୁସାରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ ତାଙ୍କ ନାଁରେ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଯଥାଶୀଘ୍ର ଆମେ ତଦନ୍ତ ପ୍ରକ୍ରିୟା ପ୍ରୋଗ୍ରେସ୍ ଅଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.